Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ପିଲାମାନେ, ତୁମର ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ଗୋଟେ ପରେ ଗୋଟେ କାର୍ଯ୍ୟଫର୍ଦ୍ଦକୁ ଏହି ଚ୍ୟାନେଲରେ ଆମେ ଆଲୋଚନା କରୁଛନ୍ତି। ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି ସହଯୋଗାତ୍ମକ ଶିକ୍ଷଣ ସୋପାନ। ୟାର କାର୍ଯ୍ୟଫର୍ଦ୍ଦ 7କୁ ଆଜି ଆମେ ଆଲୋଚନା କରିବା। ଆମେ 6 ପର୍ଯ୍ୟନ୍ତ ଅଲରେଡ଼ି ଆଲୋଚନା କରିଦେଇଛନ୍ତି ଏବଂ ଯଦି ତୁମେ ଭିଡ଼ିଓକୁ ଦେଖିନାହ, ତାହେଲେ ଚ୍ୟାନେଲକୁ ଯାଇ ମଧ୍ୟ ତାକୁ ଦେଖିପାରିବ କିମ୍ବା ଡେସ୍କ୍ରିପସନ୍ ବକ୍ସରୁ ମଧ୍ୟ ତାକୁ ତୁମେ ଦେଖିପାରିବ। ତାହେଲେ ଆଜି ଆମେ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 7। କାର୍ଯ୍ୟଫର୍ଦ୍ଦ 7 ଅଛି, ଦେଖ, ଏକକ ଗୁଡ଼ିକରେ ପାରସ୍ପରିକ ସମ୍ବନ୍ଧ, ତଳେ ଦିଆଯାଇଥିବା ପ୍ରଶ୍ନକୁ ସମାଧାନ କର। ଦେଖ ପିଲାମାନେ, ଏଠି ପ୍ରଶ୍ନ ତୁମର ଦିଆହେଇଛି ଯେ ଏଠି ଦେଖ କେତେ ଲେଖା ହେଇଛି। ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନକୁ ସମାଧାନ କର। ଏଠି କେତେଟି 4 ଅଛି ଦେଖିଲ? 1, 2, 3, 4, 5, 6, 7, 8। ନାଇଁ ବାଡ଼ି ଇଆଡ଼ୁ ଯଦି ଗଣିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଲା। ତେଣୁ 4,44,44,444 ଏଠି ଲେଖାଯାଇଛି। ଯଦି ଆକୁ ଆମେ ପଢ଼ିବା, ତାହେଲେ ଏଇ ସଂଖ୍ୟାରେ ସେ କହୁଛି ଶତକ ସ୍ଥାନରେ ଥିବା 4ର ମୂଲ୍ୟ ଦଶକ ସ୍ଥାନରେ ଥିବା 4ର ମୂଲ୍ୟର କେତେ ଗୁଣ? ତାହେଲେ ଦେଖିଦିଅ, ଶତକ ସ୍ଥାନରେ ଥିବା 4ର ମୂଲ୍ୟ, ଶତକ ସ୍ଥାନରେ ଯେଉଁ 4 ଅଛି ତାର ମୂଲ୍ୟ କେତେ? ଏଠି ମୁଁ ରଫ୍ କରୁଛି, ତାର ମୂଲ୍ୟ ହେଲା 400। ଦଶକ ସ୍ଥାନରେ ଥିବା 4, ଦଶକ ସ୍ଥାନରେ ଥିବା 4ର ମୂଲ୍ୟ କେତେ? 40। କେତେ ଗୁଣ କହିଲେ ଆମେ କ'ଣ କରିବା ନା ଆକୁ ହରଣ କରିଦେବା। ହରଣ କଲେ ଇଏ କେତେ ହେବ? 40 କେ 40 ଶୂନ, କେତେ ଗୁଣ ହେଲା? 10 ଗୁଣ। ତେଣୁ ଏଠି ଆମେ ଲେଖିବା କେତେ ଗୁଣ କହିଲେ ଏଠି ଲେଖିବା 10 ଗୁଣ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖ, ଏଠି ଆମର କେଉଁ 4 ନିଆ ହେଇଥିଲା ଯେ ଶତକ ସ୍ଥାନରେ ଥିବା 4 ଦଶକ ସ୍ଥାନରେ ଥିବା 4ର କେତେ ଗୁଣ ହେଲା। ତେଣୁ ଇଆଡ଼ୁ ଯଦି ଆଡ଼େ ଗଲା, ତାହେଲେ 10 10 ଗୁଣ ବଢ଼ି ବଢ଼ିଯିବ। ଦଶକ ସ୍ଥାନରେ ଥିବା 4ର ମୂଲ୍ୟ ଏକକ ସ୍ଥାନରେ ଥିବା 4ର ମୂଲ୍ୟର କେତେ ଗୁଣ? ଦଶକ ସ୍ଥାନରେ ମୂଲ୍ୟ ଏକକ ସ୍ଥାନର, ତା ଅର୍ଥ କ'ଣ ହେବ ନାଇଁ, ଏକକ ସ୍ଥାନର କେତେ ଗୁଣ ହେଲା ଦଶକ ଅଛି, ତାହେଲେ କେତେ ଗୁଣ ଆସିବ? ଏଠି ମଧ୍ୟ ଆସିବ ସେଇ 10 ଗୁଣ ଆସିବ। କ'ଣ ପାଇଁ ନାଇଁ, ଦଶକ ସ୍ଥାନରେ 4ର ମୂଲ୍ୟ ହେଲା କେତେ? ନାଇଁ 40। ଏକକ ସ୍ଥାନରେ ଯେଉଁ 4 ଅଛି ତାର ମୂଲ୍ୟ ହେଲା 4। କେତେ ଗୁଣ କହିଲେ ଆମେ ତାକୁ ହରଣ କରିବା। ହରଣ କଲେ କେତେ ଆସିଲା ଦେଖ, 10 ଆସିଲା। ହେଲା। ତେଣୁ ଆକୁ ଆମେ ଏମିତି ରଫ୍ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଆମେ ରଫ୍ ନ କରି ସିଧାସଳଖ ମଧ୍ୟ ଉତ୍ତର ତାର ଲେଖିପାରିବା। ଲକ୍ଷ ସ୍ଥାନରେ ଥିବା 4ର ମୂଲ୍ୟ ଦଶକ ସ୍ଥାନରେ ଥିବା 4ର ମୂଲ୍ୟର କେତେ ଗୁଣ? ଦେଖ, ଦଶକ ସ୍ଥାନରେ ଯେଉଁ କେଉଁ 4 ଅଛି ଏଇଟା, ଲକ୍ଷ ସ୍ଥାନରେ କେଉଁଠି 4 ଅଛି ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ ଏଠି ନାଇଁ। ତେଣୁ ଇଏ ହେଲା ଏଠୁ ଏ ପର୍ଯ୍ୟନ୍ତ କେତେ ଅଛି ଦେଖ, ଏଠି ହେଲା 10 ଗୁଣ, ଏଠି ହେଲା 100 ଗୁଣ, ଇଏ ହେଲା 1000 ଗୁଣ, ଇଏ ହେଲା କେତେ? 10,000 ଗୁଣ। ତେଣୁ ଏଠି ଯଦି ଆମେ 1 ଲେଖିବା, ତାହେଲେ 1, 2, 3, 4ଟି ଶୂନ ଦେବା ଆମେ। 1ରେ 4ଟି ଶୂନ, 1, 2, 3, 4, ଏତିକି ଗୁଣ ହେବ। ବୁଝିପାରିଲ? ବୁଝିପାରିଲ ନା ବୁଝିହେଲା ନାହିଁ? ତାହେଲେ ଲକ୍ଷ ସ୍ଥାନରେ 4 ଅଛି ଦେଖ, ତାର ଆମେ ଲେଖିଦେବା ଯେ 4 ଲକ୍ଷ। ତାପରେ ସେ କହୁଛି ଦଶ, ତାପରେ ଅଛି ଦଶକ ସ୍ଥାନରେ ଥିବା 4ର ମୂଲ୍ୟ କହିଲେ 40। ତେଣୁ ଏଟା ଶୂନ ଶୂନ ଆମେ କାଟିଦେଲେ। ବର୍ତ୍ତମାନ 4କୁ ଆମେ କାଟିଦେଲେ କେତେ ହେବ? 4 କେ 4, 1, 2, 3, 4। ଦେଖ, ଏତିକି ହେଲା। ତ ଆମେ ରଫ୍ ନ କରି ସିଧାସଳଖ ବର୍ତ୍ତମାନ ଉତ୍ତର ଲେଖିବା। ଦେଖ, କୋଟି ସ୍ଥାନରେ ଥିବା 4ର ମୂଲ୍ୟ ଅୟୁତ ସ୍ଥାନରେ ଥିବା 4ର କେତେ ଗୁଣ? କୋଟି ସ୍ଥାନରେ 4 ହେଲା କେଉଁଟା? ଏଇଟା। ଅୟୁତ ସ୍ଥାନ କେଉଁଟା? 1, 10, ଶହ, ହଜାର, ଅୟୁତ ଏଇଟା। ତେଣୁ ଏଠି ଯଦି ଆମେ 1 ଲେଖିବା, ତାହେଲେ 1ରେ 3ଟି ଶୂନ ହେବ। 1ରେ 3ଟି ଶୂନ, ତା ଅର୍ଥ 1000 ଗୁଣ ହେଇଗଲା। କୋଟି ସ୍ଥାନରେ ଥିବା 4ର ମୂଲ୍ୟ ଦଶକ ସ୍ଥାନରେ ଥିବା 4ର କେତେ ଗୁଣ? ଦଶକ ସ୍ଥାନର 4 କେଉଁଠି ଅଛି ଦେଖ, ଏଇଟା। କୋଟି ସ୍ଥାନରେ ଅଛି 4 ଏଇଟା। ତେଣୁ ଏଠି ଯଦି ଆମେ 1 ଲେଖିବା, ଅନ୍ୟ ଗୁଡ଼ିକ ଆମେ ଶୂନ ଲେଖିଦେବା। ହେଲା 1, ତାପରେ ହେଲା 1, 2, 3, 4, 5, 6ଟା ଶୂନ। ତେଣୁ 1ରେ 6ଟା ଶୂନ, 2, 3, 4, 5, 6 ହେଲା, 6ଟା ଶୂନ ଦେବା, ଆମେ ଏତିକି ଗୁଣ ବୋଲି ଜାଣିବା। ତାପରେ କୋଟି ସ୍ଥାନରେ ଥିବା 4ର ମୂଲ୍ୟ ଲକ୍ଷ ସ୍ଥାନରେ ଥିବା 4ର ମୂଲ୍ୟ କେତେ? ତାହେଲେ ଲକ୍ଷ ସ୍ଥାନ କେଉଁଟା? ଏଇଟା ଲକ୍ଷ, ଇଏ ହେଲା କୋଟି। ତେଣୁ 1 0 0, ତେଣୁ ହେଲା 100 ଗୁଣ। ତେଣୁ ଏଠି ଆମେ ଲେଖିବା 100 ଗୁଣ। ତାପରେ 10,000 ସ୍ଥାନରେ ଥିବା 4ର ମୂଲ୍ୟ, 10,000 ଥିବା 4ର ମୂଲ୍ୟ ହଜାର ସ୍ଥାନରେ ଥିବା 4ର ମୂଲ୍ୟର କେତେ ଗୁଣ? 10,000 କହିଲା ମାନେ ଆମେ ଅୟୁତକୁ ଘରକୁ ବୁଝେଇବା। ତାହେଲେ ଅୟୁତ ଘରେ ଥିବା 4ର ମୂଲ୍ୟ, ତାପରେ ହଜାର ଘରେ ଥିବା 4ର ମୂଲ୍ୟ। ଅୟୁତ ଘରେ କେଉଁଟା ଅଛି ଦେଖ, 1, 10, ଶହ, ହଜାର, ଅୟୁତ।
ହଜାର ଘର କଲେ ଇଏ, ତେଣୁ କ'ଣ ହେବ? ଏଠି 1 ଲେଖିଲେ ଏଠି ଆମେ ଶୂନଟେ ଦେବା, ତା ଅର୍ଥ କେତେ ହେଲା ଆମର? 10 ଗୁଣ ହେବ। ସେଇଭଳି 10,000 ସ୍ଥାନରେ ଥିବା 4ର ମୂଲ୍ୟ ଦଶକ ସ୍ଥାନରେ ଥିବା 10,000 କୋଡ଼ା ଇଏ ହେଲା 4। ସେ କହୁଛି ଦଶକ ସ୍ଥାନ କହିଲା ମାନେ 1, ଏଠି 0 0 0, ତା ଅର୍ଥ ଆସିଲା 3ଟା ଶୂନ ବା 1000 ଗୁଣ ଆସିବ। ସେଭଳି 10,000 ସ୍ଥାନରେ ଥିବା 4ର ମୂଲ୍ୟ ଶତକ ସ୍ଥାନକୁ ଆମେ ଆଣିବା କେତେ ହେଉଛି? ଏଠି ଯଦି ଆମେ 1 ଲେଖିବା ତାହେଲେ ଶହ ଘର ପର୍ଯ୍ୟନ୍ତ ଶୂନ ଲେଖିନେବା, 1 0 0, ତା ଅର୍ଥ କେତେ ହେଲା? 100 ଗୁଣ। ସେଭଳି 10 ଲକ୍ଷ ସ୍ଥାନରେ ଥିବା 4ର ମୂଲ୍ୟ, 10 ଲକ୍ଷ କହିଲା ମାନେ ଆମେ କାହାକୁ ବୁଝେଇବା? ନିୟୁତ ନୁହେଁ, ନିୟୁତ ଘରକୁ ଆମେ ବୁଝେଇବା, ତା ଅର୍ଥ 4 ନିୟୁତ। ତେଣୁ ସେ କହୁଛି ଦଶକ ସ୍ଥାନରେ ଥିବା 4, ତେଣୁ ଏଠି ଯଦି ଆମେ 1 ଲେଖିବା ଦଶକ ଘର ପର୍ଯ୍ୟନ୍ତ ଶୂନ ଲେଖିନେବା, ତେଣୁ 1ରେ 1 2 3 4 5, 1ରେ 5ଟା ଶୂନ ଦେବା ବା 1 ଲକ୍ଷ ଗୁଣ ବୋଲି କହିବା। ନେକ୍ସଟ, 10 ଲକ୍ଷ ସ୍ଥାନରେ ଥିବା 4ର ମୂଲ୍ୟ ହଜାର ସ୍ଥାନରେ ଥିବା 4ର ମୂଲ୍ୟ କେତେ ଗୁଣ? 10 ଲକ୍ଷ ଏଠି ଯଦି ଆମେ 1 ଲେଖିବା ଏଠି, କାହିଁକିନା ସବୁଗୁଡ଼ା ଯେହେତୁ 4 ଅଛି ତେଣୁ 4ରେ କଟିଯାଉଛି, ତେଣୁ 10 ଲକ୍ଷ ସ୍ଥାନରେ ଥିବା 4ର ମୂଲ୍ୟ ଏଠି ଆମେ 1 ଲେଖିବା। ତାପରେ ସେ କହୁଛି ହଜାର ଘର ପର୍ଯ୍ୟନ୍ତ ଆମେ ଶୂନ ଲେଖିନେବା, 1 1 2 3, 3ଟା ଶୂନ ଦେବା, ତା ଅର୍ଥ ହେଲା 1000 ଗୁଣ। ସେଇଭଳି 10 ଲକ୍ଷ ସ୍ଥାନରେ ଥିବା 4ର ମୂଲ୍ୟ ଅୟୁତ ସ୍ଥାନରେ ଥିବା, ଅୟୁତ ଘର କୋଉଟା? 1 10 ଶହ ହଜାର ଅୟୁତ ଏଇଟା ହେଲା। 10 ଲକ୍ଷ ସ୍ଥାନ କୋଉଟା? ଏଇଟା। ତେଣୁ 1 0 0, ତେଣୁ ହେଲା କେତେ ନାହିଁ 100 ଗୁଣ ଏଠି ହେବ, 100 ଗୁଣ। କୋଟି ସ୍ଥାନରେ ଥିବା 4ର ମୂଲ୍ୟ ଶତକ ସ୍ଥାନରେ ଥିବା 4ର ମୂଲ୍ୟର କେତେ ଗୁଣ? କୋଟି ସ୍ଥାନ ହେଲା ଇଏ, ତେଣୁ ଶତକ ସ୍ଥାନ ପର୍ଯ୍ୟନ୍ତ ଆମେ ଶୂନ ଲେଖିନେବା, 1 ଲେଖିନା 1 1 2 3 4 5ଟା ଶୂନ, ତା ଅର୍ଥ 1ରେ 5ଟା ଶୂନ କହିଲା ମାନେ 1 ଲକ୍ଷ ଗୁଣ। କ୍ଲିଅର? ତାହେଲେ ବର୍ତ୍ତମାନ ଯିବା ନେକ୍ସଟ, ପରବର୍ତ୍ତୀ ନମ୍ବର କ'ଣ ଆମର ଅଛି ଦେଖିବା। ଏଠି ଆମର 7 ଗୁଡ଼ା ସବୁ ଲେଖା ହେଇଛି, କେତେଟା ଅଛି ଦେଖିବା? 1 2 3 4 5 6 7ଟା 7 ଅଛି। ତା ଅର୍ଥ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ ପର୍ଯ୍ୟନ୍ତ ଅଛି ନାଇଁ? ତାହେଲେ ଦେଖ, ଉପରେ ଦିଆଯାଇଥିବା ସଂଖ୍ୟାରେ ଏକକ ସ୍ଥାନରେ ଥିବା 7ର ମୂଲ୍ୟ ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ଦେଖ, ଏକକ ସ୍ଥାନରେ ଥିବା 7ର ମୂଲ୍ୟ, ଏକକ ସ୍ଥାନରେ ଯେଉଁ 7 ଅଛି ତାର ମୂଲ୍ୟ କେତେ? 7। ତାପରେ ସେ କହୁଛି ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟ, ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟ, ଲକ୍ଷ ସ୍ଥାନରେ ଦେଖ ଇଏ ହେଲା ଲକ୍ଷ, ହେଲା ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟ କେତେ? 7ରେ 5ଟା ଶୂନ। ସେ କହୁଛି କେତେ ଅଂଶ କହିଲେ 7 ବିଭକ୍ତ ଏତିକି, ତେଣୁ 7 କେ 7, ଇଏ 1ରେ ଆମେ 5ଟା ଶୂନ ଦେଇଦେବା 1 ଲକ୍ଷ। ତେଣୁ କେତେ ଅଂଶ କହିଲା ମାନେ ଆମେ କହିବା ଯେ 1 ବିଭକ୍ତ 1ରେ 5ଟି ଶୂନ ବା 1 ଲକ୍ଷ, ଏତିକି ଅଂଶ। ଠିକ୍ ଅଛି। ତେଣୁ ଇଏ ବର୍ତ୍ତମାନ ଆମେ କ'ଣ କରିବା ନା ଡାହାଣରୁ ବାମ ଆଡ଼େ ଆମେ, ସରି, ବାମରୁ ଆମେ ଡାହାଣ ଆଡ଼କୁ ଏଠି ଆମେ ଆସୁଛେ। ଏଠି ଦେଖ, ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟ, ଲକ୍ଷ ସ୍ଥାନ କେଉଁଟା? ଇଏ ହେଲା ଆମର ଲକ୍ଷ୍ୟ ସ୍ଥାନ ନାଇଁ, 1 10 ଶହ ହଜାର ଅୟୁତ ଲକ୍ଷ। ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟ 10 ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟ, 10 ଲକ୍ଷ କେଉଁଟା? ଏଇଟା। ୟାର କେତେ ଅଂଶ ହେବ? ଯେ 7 ବିଭକ୍ତ 70, ତା ଅର୍ଥ ହେବ 1 ବିଭକ୍ତ 10 ଅଂଶ। ହଜାର ସ୍ଥାନରେ ଥିବା 7ର ମୂଲ୍ୟ, ହଜାର ସ୍ଥାନରେ 7 କୋଉଟା ଅଛି ଦେଖ, ଇଏ ମୂଲ୍ୟ 10 ଲକ୍ଷ ସ୍ଥାନରେ ଥିବା 7ର, 10 ଲକ୍ଷ ସ୍ଥାନରେ ଅଛି ଇଏ। ତେଣୁ ଏଠି ଆମର ଯଦି ଆମେ 1 ଦେବା, ଏଠି 1ରେ 1 2 3 1 1000, ତା ଅର୍ଥ କେତେ ଅଂଶ କହିଲେ 1 ବିଭକ୍ତ 1000 ଅଂଶ। ତାପରେ ଶତକ ସ୍ଥାନରେ ଥିବା 7ର ମୂଲ୍ୟ, ଇଏ ହେଲା ଶତକ ସ୍ଥାନର 7, ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟ, ଇଏ ହେଲା ଲକ୍ଷ ସ୍ଥାନରେ ଅଛି। ତାହେଲେ ଦେଖ କେତେ ହେବ ଏଠି? 1ରେ ଆମେ 1ରେ 1 2 3, 3ଟା ଶୂନ, ତା ଅର୍ଥ ହେଲା 1000, ତା ଅର୍ଥ ଇଏ ହେବ କେତେ ନା 1 ବିଭକ୍ତ 1000 ଅଂଶ, 1 ବିଭକ୍ତ 1000 ଅଂଶ। 10,000 ସ୍ଥାନରେ ଥିବା 7ର ମୂଲ୍ୟ, 10,000 ସ୍ଥାନ ଅର୍ଥାତ୍ କ'ଣ ଅୟୁତ, 7ର ମୂଲ୍ୟ ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟ, ଲକ୍ଷ ସ୍ଥାନ ହେଲା ଏଇଟା, 10,000 ସ୍ଥାନ କହିଲେ ଇଏ, ତାହେଲେ କେତେ ଅଂଶ ହେବ ଯେ 1 ବିଭକ୍ତ 10 ଅଂଶ। 10,000 ସ୍ଥାନରେ ଥିବା 7ର ମୂଲ୍ୟ, ହଜାର ସ୍ଥାନର 7 କୋଉଟାକୁ ଦେଖିନିଅ, ଇଏ ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ, ଲକ୍ଷ ସ୍ଥାନରେ ଇଏ ହେଲା ଆମର ଲକ୍ଷ ସ୍ଥାନ, ତେଣୁ ଏଠି 1ରେ କେତେଟା ହେବ? 2ଟା ଶୂନ ଅର୍ଥାତ୍ 100, ତା।
ଅର୍ଥ କେତେ ଅଂଶ କହିଲେ 1 ବିଭକ୍ତ 100 ଅଂଶ ହେଲା, 1 ବିଭକ୍ତ 100 ଅଂଶ। ତାପରେ ଶତକ ସ୍ଥାନରେ ଥିବା 7ର ମୂଲ୍ୟ, ଶତକ ସ୍ଥାନର 7କୁ ଦେଖିନିଅ। ଅୟୁତ ସ୍ଥାନରେ ଥିବା 1, 10, ଶହ, ହଜାର, ଅୟୁତ ହେଲା ଇଏ। ତେଣୁ ଏଠୁ କେତେ ହେଲା? 1ରେ 2ଟା ଶୂନ। ତା ଅର୍ଥ କେତେ ଅଂଶ କହିଲେ 1 ବିଭକ୍ତ 100 ଅଂଶ। ନମ୍ବର 8, ଏକକ ସ୍ଥାନରେ ଥିବା 7ର ମୂଲ୍ୟ, ଏକକ ସ୍ଥାନର 7କୁ ଦେଖିଦିଅ। ଅୟୁତ ସ୍ଥାନରେ ଥିବା 7ର କେତେ ଅଂଶ? ଅୟୁତ ସ୍ଥାନ କେଉଁଟା? 1, 10, ଶହ, ହଜାର, ଅୟୁତ। ତେଣୁ ଏଠି ଆମେ 1 ଲେଖିଲେ ଏଠି ଆସିବ 1, 2, 3, 4ଟା ଶୂନ। ତେଣୁ 1 ବିଭକ୍ତ 1ରେ 4ଟା ଶୂନ ବା ତାକୁ 10,000 ଏତିକି ଅଂଶ ବୋଲି ଆମେ କହିବା। ଶତକ ସ୍ଥାନରେ ଥିବା 7ର ମୂଲ୍ୟ, ଶତକ ସ୍ଥାନର 7କୁ ଦେଖିନିଅ। 10 ଲକ୍ଷ ସ୍ଥାନରେ ଥିବା, 10 ଲକ୍ଷ କହିଲେ ନିୟୁତ ସ୍ଥାନକୁ ଆମେ ବୁଝିବା। ତେଣୁ ନିୟୁତ ସ୍ଥାନରୁ ଶତକ ସ୍ଥାନ ପର୍ଯ୍ୟନ୍ତ କେତେଟା ହେବ ଦେଖ, 1 ହେଲେ 1, 2, 3, 4ଟା ଶୂନ। ତେଣୁ ଇଏ ହେବ କେତେ? 1 ବିଭକ୍ତ 1ରେ 4ଟା ଶୂନ ଦେଇଦେବା, ଏତିକି ଅଂଶ। ଠିକ୍ ଅଛି। ତାପରେ ହଜାର ସ୍ଥାନରେ ଥିବା 7ର ମୂଲ୍ୟ, ହଜାର ସ୍ଥାନର 7 କେଉଁଠି ଅଛି ଦେଖ, ଇଏ ହେଲା ହଜାର ସ୍ଥାନର 7। ଅୟୁତ ସ୍ଥାନରେ ଥିବା ଅୟୁତ କେଉଁଟା? ଏଇଟା ହେଲା ଅୟୁତ, ତା ପାଖଟା 1, 10, ଶହ, ହଜାର, ଅୟୁତ। ଅୟୁତ ସ୍ଥାନରେ ଥିବା 7ର କେତେ ଅଂଶ? ତେଣୁ ଇଏ ହେବ 1 ବିଭକ୍ତ 10 ଅଂଶ। ଠିକ୍ ଅଛି ପିଲାମାନେ, ତାହେଲେ କାର୍ଯ୍ୟଫର୍ଦ୍ଦ 7ର ଏକକ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ବିଷୟରେ ତୁମେ ଜାଣିପାରିଲ ଏବଂ ଏହାକୁ ଠିକ୍ ଭାବରେ ମଧ୍ୟ ତୁମେ ଖାତାରେ ଲେଖିପାରିବ। ତାହେଲେ ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।